ରାଜ୍ୟ ସରକାର ମହିଳା ପ୍ରସୂତିଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଥିବା ବେଳେ ପ୍ରସୂତି ମହିଳା କିନ୍ତୁ ପାଇପାରୁନାହାନ୍ତି ସେହି ମୌଳିକ ସୁବିଧା। ଅପହଞ୍ଚ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଉଥିବା ବେଳେ ବ୍ୟବସ୍ଥା ଭିତରେ କେଉଁଠି ନା କେଉଁଠି ରହିଯାଉଛି ସାଂଘାତିକ ତ୍ରୁଟି, ଯାହାର ଫଳ ଭୋଗୁଛନ୍ତି ନିରୀହ ରୋଗୀ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟଠାରେ। କୋଷାଗୁମୁଡ଼ା ଅଞ୍ଚଳର ଶୋଭାଦେବୀ ଗୁପ୍ତା ନାମକ ଏକ ମହିଳା ପ୍ରସବ ଯନ୍ତ୍ରଣା ହେବା ମାତ୍ରେ ସ୍ଥାନୀୟ ମେଡିକାଲରେ ଯାଇ ଆଡମିଟ୍ ହୋଇଥିଲେ। କିନ୍ତୁ ସେଠାରେ ଡାକ୍ତର ଉକ୍ତ ମହିଳାଙ୍କ ଅବସ୍ଥାକୁ ଦେଖି ସଙ୍ଗେ ସଙ୍ଗେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ପରାମର୍ଶ କରିଥିଲେ। ପରେ ମହିଳା ଜଣକ ନିଜ ଦୁଇ ଝିଅଙ୍କୁ ଧରି ଶନିବାର ରାତି 8ଟା ସମୟରେ ମୁଖ୍ୟ ଚିକିତ୍ସାଳୟରେ ଆସି ପହଞ୍ଚିଥିଲେ। ହେଲେ ଡ୍ୟୁଟିରେ ଥିବା କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ପ୍ରସବ ଯନ୍ତ୍ରଣା ଅଧିକ ହେବା ପରେ ଉକ୍ତ ମହିଳାଙ୍କୁ ବେଡ୍କୁ ନ ନେଇ ତଳେ ଏକ ବେଡସିଟ୍ ପକାଇ ଲେବର ରୁମ୍ରେ ରଖିଥିଲେ। ରାତି 12ଟା ସମୟରେ ଯେତେବେଳେ ଡେଲିଭରି ହେଲା, ତାପରେ ଦ୍ୱିତୀୟ ସନ୍ତାନ ଥିବା ଜାଣି ମଧ୍ୟ ରାତି ଅଧରେ ମହିଳାଙ୍କୁ କୋରାପୁଟ ମେଡିକାଲକୁ ରେଫର କରିଥିଲେ ହସ୍ପିଟାଲ କର୍ମଚାରୀ। ଆମ୍ବୁଲାନ୍ସ ଡକାଇ ପ୍ରସବ ମହିଳାଙ୍କୁ ବାଧ୍ୟ ବାଧକତାରେ ବସାଇଥିବା ସମୟରେ ଆମ୍ବୁଲାନ୍ସ ଭିତରେ ଅନ୍ୟ ଏକ ସନ୍ତାନକୁ ଜନ୍ମ ଦେଇଥିଲେ ମହିଳା। ହେଲେ ଦାୟିତ୍ୱରେ ଥିବା କର୍ମଚାରୀ ନବଜାତକୁ ମୃତ ବୋଲି ଘୋଷଣା କରିଥିଲେ। ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ଦ୍ୱିତୀୟ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ନେଇ ଉକ୍ତ ମହିଳା ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
12ଟା ଅଧେରେ ହେଇଗଲା ପୁଅ, ବଡ଼ ପୁଅ। ତାପରେ ଏମିତି ନର୍ମାଲ ଆକା ତଳେ ଆକା ହେଇଗଲା। ତାପରେ ଆଉ ହେଇପାରିଲି ନାହିଁ। ତାପରେ ତଡ଼ପି ତଡ଼ପି ଏମିତି ପ୍ରଭୁକୁ ଡାକି ଡାକିଥିଲି। ତାପରେ ଯୋଉ ଭଗବାନ ହେଉ ବୋଲିଲା ପରେ ହେଇଯାଉ ନର୍ମାଲ, ମୁଁ ଯାଇପାରିବି ନାହିଁ, ନହେଲେ କୋରାପୁଟ ତମେ ଯାଅ, ଆମକୁ ନିଦ ଲାଗୁଛି, ଆମେ ଶୋଇବୁ, ତୋର ପାଇଁ ଗୋଟେ ପେସେଣ୍ଟ ଲାଗି ଜଗିଥିବୁ ବୋଲି ଅନ୍ୟ ଭାଷାରେ ବହୁତ ଖରାପ ଲାଙ୍ଗୁଏଜରେ ଝିଅମାନଙ୍କୁ ବି ଦୁଇଟା ଗାଳି କଲେ। ଗୋଟେର ନାଁ ଆଞ୍ଚଲ, ଗୋଟେର ନାଁ ଦୀପା। ତାପରେ ସେଇ ଆମ୍ବୁଲାନ୍ସରେ ଯେତେବେଳେ ନେଲେ, ସେତେବେଳେ ସାନଟା ପିଲା ହେଲା ପରେ ସେ ତଣ୍ଟି ପାଖ ଧରିଦେଲେ। କେମିତି ହେଲେ ଝିଅମାନେ କହୁଛନ୍ତି, ତାଙ୍କ ତ ଡିକ୍ଲେୟାର ଦେଖିଛନ୍ତି, ମୁଁ ତ ଦେଖିନାହିଁ। ମୁଁ ଗୋଟେ ପେସେଣ୍ଟ ଲୋକ, ମୁଣ୍ଡ ଟେକି କରି ତ ଦେଖି ହେବ ନାହିଁ।
ଟ୍ରିଟମେଣ୍ଟରେ ତୁମକୁ ବେଶୀ ଖରାପ ଅବହେଳା ହେଲା?
ହଁ, ଅବହେଳା କଲେ ଆଉ ମାରପିଟ ବି କଲେ, ଚୁଟା ଚୁଟି ଝିକା ଝିକି ହାତେ ଗୋଡ଼େ ମାରାମାରି କରିଛନ୍ତି, ବେଶୀ ନାନା ଅବସ୍ଥା କଲେ।
ଏଥିସହିତ ପ୍ରଥମ ସନ୍ତାନକୁ ଜନ୍ମ କଲା ମାଆକୁ ମେଡିକାଲ କର୍ତ୍ତୃପକ୍ଷ ଦେଖାଇନଥିବା ଜଣାପଡ଼ିଛି। ଅନ୍ୟପଟେ ଡ୍ୟୁଟିରେ ଥିବା କର୍ମଚାରୀ ପ୍ରସବ ପାଇଁ ଆସିଥିବା ମହିଳାଙ୍କୁ ମାଡ଼ ମାରିବା ସହ ଦୁର୍ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ଆଣିଛନ୍ତି ମହିଳାଙ୍କ ଦୁଇ ଝିଅ ଦୀପା ଓ ଆଞ୍ଚଲ।
ଆମର ମାଆକୁ ଆଣିଥିଲୁ ବୋଲେ ଡେଲିଭରି କରିବା ପାଇଁ ଆଣିଥିଲୁ। ଆମର ଚାଚୁ ମୋର ସ୍କର୍ପିଓରେ ଆଣିଲୁ। ତାପରେ ଏଠି ଆଡ଼ମିଟ୍ କଲା ପରେ ଆମର ମାଉସୀ ଗୋଟେ ସାଙ୍ଗରେ ଆସିଥିଲେ। ତାପରେ ତାଙ୍କେ ପଳେଇଲେ ଆଡ଼ମିଟ୍ କରିକିନା। ତାପରେ ଆମେ ଦୁଇ ଭଉଣୀ ଏକା ଥିଲୁ, ଆଉ କିଏ ନଥିଲେ। ତାପରେ ନେଇକି ଏଠି ବୋଲିକି ଗୋଟେ ବେଡ଼ସିଟ୍ ଆଣୁ କହିଲେ, ଆର୍ ତଳେ ଏକା ସବୁ କଲେ। ତ ଯେତେବେଳେ ମାଆକୁ ଟିକେ କହିଲେ କି ବାଥରୁମ୍ ଲାଟ୍ରିନ୍ କେଉଁଠି ଅଛି ବୋଲି ପଚାରୁଥିଲେ, ନର୍ସ ମାନେ ଆମକୁ କ'ଣ କହିଲେ କି ନାଇଁ, କିଛି ନାଇଁ, ସେଠି ତମ ଯେଉଁଠି ସେଇଠି ଅଛି କର, କରେଇ ଦିଅ, ଆର୍ ନେଇକି ତମେ ପୁଛାପୁଛି କରିବ, ଏମିତି କହିଲେ। ତଳେ ଏକା ସବୁ କିଛି କଲେ, ଡେଲିଭରି ରୁମ୍ରେ ଏକା ସବୁ କିଛି କଲେ ବୋଲେ କି ସବୁ ତଳେ ଏକା ସବୁ କିଛି କଲେ। ଫାର୍ଷ୍ଟ ଛୁଆ ହେଲା ବୋଲେ କି ଛୁଆ ହେଲା ପରେ ସେକେଣ୍ଡ ଛୁଆ ଯେତେବେଳେ ହେଉଥିଲା, ଆମକୁ ଆମ ଦୁଇ ଭଉଣୀକୁ ଆରି ମାଆକୁ ଏକଲା ଛାଡ଼ିକିନା ପଳେଇଲେ ସେମାନେ। ବୋଇଲେ ଯେତେବେଳେ ମୁଣ୍ଡ ବାହାରିଯିବ ସେତେବେଳେ ଆମକୁ ଡାକବ ବୋଲେ। ଆମେ ନର୍ସ ହେଇଛୁ କି ଜାଣିଥିବୁ କି ମୁଣ୍ଡ ବାହାରିଛି ନା କ'ଣ ବୋଲିକିନା। ଆମକୁ ଏମିତି ଏକଲା ଛାଡ଼ିଦେଲେ। ସେ ଡେଲିଭରି ରୁମ୍ରେ ସେ କିଏ ନାହିଁ, ଆମେ ତିନି ମା ଝିଅ ଏକା ସବୁ ଥିଲୁ। ସେ ତାପରେ ନେଇକି ବୋଲେ ଯେତେ ହାତ ଆସୁଥିଲା, ହାତ ଆସିଲାରୁ ଡାକିଲୁ, ହଁ ହଁ। ତାପରେ ଟିକେ ଖୋଲିଲେ, କହିଲେ ହଁ ହଁ, ଆସୁ କି ନା ଆସୁ କି ନା, ଆମେ ଆସିବୁ ପରେ ଟିକେ, ଏମିତି କହିଲେ। ଆର୍ ନେଇକି ପଳେଇ ଆମକୁ ବୋଲେ ନେଇକି ପଠେଇଦେଲେ।
ବେଶୀ ଗାଳି କରୁଥିଲେ, ଖରାପ ବ୍ୟବହାର ଦେଖାଇଲେ, ଅଭଦ୍ର ଭାଷାରେ ଗାଳି ଦେଲେ।
ବେଶୀ ବୋଲେ ନେଇକି ଆମର ନେଇକି ଯେତିକି ଆମେ ଅଛୁ ସେତିକି ଦେଖୁନାହାନ୍ତି ବୋଲେ କି ଯିଏ ଆସିଛି କିଏ ଆସିନାହିଁ ସେଇଟା ଦେଖୁନାହାନ୍ତି। ବୋଲେ ପେସେଣ୍ଟକୁ ଦେଖିବା କଥା, ସେ କିଏ ଆସିଛି କିଏ ଆସିନାହିଁ ସେଇଟାକୁ ଦେଖୁଛନ୍ତି।
ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିବା ପରେ ଘଟଣା ସମ୍ପର୍କରେ ପଚାରି ବୁଝିବାକୁ ବିଜେପି ନେତା ଗୌରୀ ମାଝୀ ମେଡିକାଲରେ ପହଞ୍ଚିଥିଲେ। ଉକ୍ତ ମହିଳା ଏବଂ ଦୁଇ ଝିଅଠାରୁ ଘଟଣା ସମ୍ପର୍କରେ ପଚାରି ବୁଝିବା ପରେ ଏଡିଏମ୍ଓ କାହ୍ନୁଚରଣ ପାତ୍ରଙ୍କୁ ପ୍ରସୂତି ମହିଳାଙ୍କ ନିକଟକୁ ଡାକି ସମସ୍ତ ଘଟଣା ଜଣାଇବା ପରେ ଏଡିଏମ୍ଓ ଘଟଣା ସମ୍ପର୍କରେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ନିଜ ପ୍ରତିକ୍ରିୟା ଦେଇଥିଲେ।
ଏଇଟା ଆକ୍ଚୁଆଲି ଶନିବାର ଦିନ ରାତିର ଘଟଣା ବୋଲି ମୁଁ ଯାହା ଶୁଣୁଥିଲି। ତ ଏଇଟା ଉପରେ ମୁଁ ତଦନ୍ତ କଲା ପରେ ହିଁ କହିପାରିବି ଆକ୍ଚୁଆଲି କେଉଁ ଜାଗାରେ ଅସୁବିଧା ହେଇଛି, ରୋଗୀମାନଙ୍କର କ'ଣ ପାଇଁ ସେମାନେ ରିଫର୍ କରୁଥିଲେ, ସେ ପେସେଣ୍ଟ କ'ଣ ପାଇଁ ଗଲାନି, ଆଉ ରିଫର୍ କରିବା କଥା କି ନାହିଁ, ସେ ଜିନିଷଟା ଆମେ ବୁଝିବା। ତା ସାଙ୍ଗରେ ଯଦି ଏମାନେ କିଛି ମିସବିହେଭ୍ କରିଛନ୍ତି, ସେ ଉପରେ ଆମେ ଟିକେ ତଦନ୍ତ କଲା ପରେ ହିଁ ମୁଁ କହିପାରିବି।
ବହୁବାର ମୁଖ୍ୟ ଚିକିତ୍ସାଳୟଠାରେ ଏପରି ଅଭିଯୋଗ ହୋଇଆସୁଥିବା ବେଳେ ଘଟଣା ସମ୍ପର୍କରେ କେହି ମୁହଁ ଖୋଲୁନଥିଲେ। ପ୍ରସୂତି ମହିଳାଙ୍କୁ ଏପରି ଦୁର୍ବ୍ୟବହାର କରିବା ଘଟଣା ପ୍ରଥମ କରି ସାମ୍ନାକୁ ଆସିବା ପରେ ବିଭାଗୀୟ ଅଧିକାରୀଙ୍କ ପାରିବା ପଣିଆ ଉପରେ ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରଙ୍କଠାରୁ ମୋଟା ଅଙ୍କର ଦରମା ପାଇ ନିରୀହ ଆଦିବାସୀଙ୍କୁ ଏପରି ଅତ୍ୟାଚାର କରିବା ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.